ନିଶ୍ଚିତ ଭାବେ ବିଧାନସଭାରେ, ବିଧାନସଭା ବାହାରେ ମାଆମାନଙ୍କ, ଝିଅମାନଙ୍କ ପାଇଁ, ଲୋକଙ୍କର ସମସ୍ୟା ପାଇଁ, ଆପଣ ଚାଷୀଙ୍କର ସମସ୍ୟା ପାଇଁ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲୁଛି, ଆମେ ସଂଗ୍ରାମ କରୁଛୁ। ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ଭାବେ କଂଗ୍ରେସ ଲୋକଙ୍କ ପାଇଁ ସବୁବେଳେ ସବୁ ସମୟରେ ଲୋକଙ୍କ ସ୍ୱର ହେଇକି ରହିବ। ଏଇଟା କେବେ ହେଲେ ଏଥିରେ ମୋତେ ସନ୍ଦେହ ନାହିଁ। ଆମେ ସବୁ ଲୋକଙ୍କ ପାଇଁ ଲଢ଼ିବୁ।
କିନ୍ତୁ 11 ବର୍ଷ ହେଇଗଲା ବିଜେପି ସରକାରକୁ, ଯଦି କାମ କରୁନି, ଲୋକ ଭୋଟ କାହିଁକି ଦେଉଛନ୍ତି ବାରମ୍ବାର?
ଆପଣ ଜାଣନ୍ତି ନାହିଁ, ଆମେ ସମସ୍ତେ ଜାଣନ୍ତି। ଗୋଟେ ନେରେଟିଭ୍ ସେଟ୍ କରୁଛନ୍ତି ହିନ୍ଦୁତ୍ୱ। ଓଡ଼ିଶାରେ ଯେଉଁ ଭାବରେ ଯେଉଁ ହିନ୍ଦୁତ୍ୱରେ ଆସି ଆମେ ସର୍ବଧର୍ମ ନେଉଛୁ, ସବୁ ଜାତିକି ନେଇ ଚାଲୁଛୁ, ଧର୍ମ ନିରପେକ୍ଷ। ଆମେ ଆଜି ଧର୍ମ ନିରପେକ୍ଷ ସମ୍ବିଧାନକୁ ମଧ୍ୟ ବର୍ତ୍ତମାନ ମାନୁନାହାନ୍ତି। ଆପଣ ଜାଣିଛନ୍ତି, ବିଧାନସଭା ପାର୍ଲାମେଣ୍ଟରେ ଅମିତ ଶାହ ଯେ ଗୃହମନ୍ତ୍ରୀ କେନ୍ଦ୍ର, ସେ କହୁଛନ୍ତି ବି.ଆର୍. ଆମ୍ବେଦକରର ନାଁ ଜୟ ଭୀମ ଜୟ ଭୀମ ଆପଣ ଯଦି କରୁଛନ୍ତି, ଯଦି କୌଣସି ଭଗବାନର ନାଁ ହେଲେ ଆପଣ ସାତ ଜନ୍ମ ଉଦ୍ଧାର ହେଇଥାନ୍ତା। ଆମ ପାଇଁ ସେ ଉଦ୍ଧାର ହେଇଛନ୍ତି, ଆମ ପାଇଁ ସେ ଭଗବାନ ବି.ଆର୍. ଆମ୍ବେଦକର। ସମ୍ବିଧାନ ଭାରତବର୍ଷ ପାଇଁ ଯେଉଁ ସମ୍ବିଧାନ ଦେଇଛନ୍ତି, ଆଜି ତା ଅନୁସାରେ ପାଳନ କରାଯାଉଛି। ଇଏ ଯେଉଁ ସମ୍ବିଧାନ ପ୍ରତି ସମ୍ମାନ ଦେଉନାହାନ୍ତି, ବି.ଆର୍. ଆମ୍ବେଦକର ସମ୍ମାନ ଦେଉନାହାନ୍ତି ଏମାନେ, ଆପଣ ଜାଣିଛନ୍ତି, ଆଗାମୀ ଦିନରେ ନିଶ୍ଚୟ ଦେଶବାସୀ, ରାଜ୍ୟବାସୀ, ଆମ ବଲାଙ୍ଗୀରବାସୀ ନିଶ୍ଚୟ ଭାବେ ୟାଙ୍କୁ ଆଗାମୀ ଦିନରେ ଜବାବ ନିଶ୍ଚୟ ଦେବେ।